ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ନେଇ ଆସିଛି। ସେ ପ୍ରସଙ୍ଗର ଶୀର୍ଷକ ହେଉଛି ଶୟତାନ ହୁସିଆର, ଆପଣ ଖବରଦାର। ଶୟତାନ ହୁସିଆର, ଆପଣ ଖବରଦାର। ଶୟତାନ ସବୁବେଳେ ଜାଗ୍ରତ ଅଛି। ଆପଣ ପ୍ରସ୍ତୁତ ଥାଆନ୍ତୁ କି ନଥାନ୍ତୁ, ଆପଣ କାଳେ ଭୁଲିଯିବେ ଶୈତାନକୁ ଆପଣଙ୍କର ଶତ୍ରୁ ବୋଲିକରି, କିନ୍ତୁ ସେ କେବେ ବି ଭୁଲିବନି ଆପଣ ତାର ଶତ୍ରୁ ବୋଲି। ସେ ଆପଣଙ୍କ ଜୀବନରେ କିଛି ନା କିଛି କରୁଥିବ, ତାର ଖେଳ ସେ ଖେଳୁଥିବ। ଏକଥା ସତ, ସେ ହାରିଥିବା ଯୁଦ୍ଧକୁ ଲଢ଼ୁଛି ସେ, କିନ୍ତୁ ସେ ଚେଷ୍ଟା କରୁଛି କେମିତି କଳେ ବଳେ କୌଶଳେ ଆପଣଙ୍କୁ ସେ ପରାସ୍ତ କରିବ। ତେଣୁ ଶୟତାନ ହୁସିଆର ଅଛି, ଆପଣ ଖବରଦାର ରୁହନ୍ତୁ। ପ୍ରକାଶିତ ବାକ୍ୟ 12 ପର୍ବ 12 ପଦ। ଅତଏବ ହେ ସ୍ଵର୍ଗ ତନ୍ନିବାସୀମାନେ ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର, କାରଣ ସମୟ ଅତ୍ୟଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ଶୟତାନ କେମିତି ଆସୁଛି ଏବେ? ସେ ମହାକ୍ରୋଧରେ ଆସୁଛି। ତେଣୁ ଆପଣ ପୃଥିବୀରେ ଆଉ ସମୁଦ୍ରରେ ଗୁଡ଼ିଏ ସମସ୍ୟା ଦେଖିବେ। କାହିଁକି? ସେ ତାର କାର୍ଯ୍ୟ କରି ଚାଲିଥିବ। ସେ କେମିତି ଲୋକମାନଙ୍କୁ ହଇରାଣ କରିବ, ସେ ସେଇ କାର୍ଯ୍ୟ ସେ କରି ଚାଲିବ। ସେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ସେ ଆପଣଙ୍କୁ ଭୟଗ୍ରସ୍ତ କରାଇବ, ସେ ଆପଣଙ୍କୁ ଚିନ୍ତିତ ଦେଖି ବହୁତ ଖୁସି ହେବ। ଆପଣଙ୍କୁ କେମିତି ବି ସେ ଟେନସନରେ ପକାଇବାକୁ ଚେଷ୍ଟା କରିବ, ଆପଣ ଶିକାର ହେଇଯିବେ। କାରଣ ତାର ଜଗତରେ ଆମେ ଅଛୁ, ତାର ଏଠି ପ୍ରଭାବ ଅଛି, ତାର ରାଜତ୍ୱ ଚାଲିଛି। ଆମେ ତାକୁ ମାନୁନାହୁଁ, ଆମେ ତାର ଅଧୀନରେ ନାହୁଁ। ତ ସେ କେମିତି ବି ଚେଷ୍ଟା କରୁଥିବ ୟାକୁ ଟିକେ ହଇରାଣ କରିବାର ଅଛି। ଯଦି ଆପଣଙ୍କର ଅଫିସର ବଡ଼ ବାବୁ ଆପଣଙ୍କ ବିରୋଧୀ ହେଇଯାଏ, ଆପଣ ତାଙ୍କର ତଳରେ ଯଦି କିଛି କାର୍ଯ୍ୟ କରୁଥାନ୍ତି ସେଇ ଜାଗାରେ, ସେ ଆପଣଙ୍କୁ ହଇରାଣ କରିବ ନା ନାହିଁ? ଠିକ୍ ସେହିପରି ଏ ଶୈତାନର ରାଜତ୍ୱର ଦୁନିଆରେ ଆମେ ରହିଛୁ, ଆମେ ତାର ଅଧୀନରେ ନୁହଁ, କିନ୍ତୁ ଆମେ ଜଗତରେ ଅଛୁ। ଏ ଜଗତ ଆମେ ନ ଛାଡ଼ିବା ପର୍ଯ୍ୟନ୍ତ ସେ କଳେ ବଳେ କୌଶଳେ ଚେଷ୍ଟା କରୁଥିବ। ତେଣୁ ଶୟତାନ ହୁସିଆର ଅଛି, ଆପଣ ଖବରଦାର ରୁହନ୍ତୁ, ଜାଗିକି ରୁହନ୍ତୁ। ପଢ଼ିବା ପ୍ରଥମ ପିତର 5 ପର୍ବ ତାର 7 ଆଉ 8 ପଦ। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପୁଣି କହି ରଖି ଆପଣଙ୍କୁ, ଆପଣ କେଉଁ ବିଷୟରେ ଚିନ୍ତିତ ହେଉଛନ୍ତି? ଖାଦ୍ୟ ପାଇଁ କି, ସ୍ୱାସ୍ଥ୍ୟ ପାଇଁ, ନା ଚାକିରି ପାଇଁ, ନା ପ୍ରମୋସନ ପାଇଁ, କ'ଣ ପାଇଁ, ନା ପୁଅ ଝିଅମାନଙ୍କ ପାଇଁ, ନା ତାଡ଼ନା ପାଇଁ, କ'ଣ ପାଇଁ ଚିନ୍ତା କରୁଛନ୍ତି? ପ୍ରଭୁଙ୍କର ଅଜ୍ଞାତ ସାରରେ କିଛି ହେବ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ସଚେତନ ବି ରୁହ, ଜାଗ୍ରତ ବି ରୁହ, କାରଣ ତୁମମାନଙ୍କର ବିପକ୍ଷ ଶୟତାନ, ସପକ୍ଷ ସେ କେବେ ବି ନୁହେଁ। ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। କ'ଣ କରିବେ? ବିଶ୍ୱାସର ସ୍ଥିର ରହି ତାହାର ପ୍ରତିରୋଧ କର।
ପୁଣି ଏହା ଜାଣିଥାଅ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏଇ ପ୍ରକାର ଦୁଃଖ ଭୋଗ ଘଟୁଅଛି। ଦୁଃଖ ଭୋଗ ଅଲରେଡ଼ି ଅନ୍ୟ ପାର୍ଟରେ ଆରମ୍ଭ ହେଲାଣି। ଆମର ଭାଇମାନଙ୍କ ଜୀବନରେ ଦୁଃଖ ଭୋଗ ଚାଲିଛି। ଆପଣ ଭାବନ୍ତୁ ନାହିଁ ଯେ ଓ ତାଙ୍କର ଦୁଃଖ ଆସିଲା, ମୋର ଆସିବ ନାହିଁ ବୋଲି। ଆପଣଙ୍କର ପାଳି ଅଛି, ତାଙ୍କର ପାଳି ସରିଲେ ଆପଣଙ୍କର ପାଳି ଆସିବ। ସେଇଟା ଦେଖି ସତର୍କ ହେବା ଦରକାର। ସେଇଟା ଦେଖି ମୁଁ ଚିନ୍ତିତ ହେବାର ନାହିଁ, ମୁଁ ଭୟଗ୍ରସ୍ତ ହେବାର ନାହିଁ। ଆମେ ଯେତେବେଳେ ଚିନ୍ତିତ ଭୟଗ୍ରସ୍ତ ହଉ, ଶୟତାନ ସୁଯୋଗ ପାଇଯାଏ ଆମ ଜୀବନରେ କିଛି ନା କିଛି କରିବା ପାଇଁ, ଆମ ଜୀବନରେ ହସ୍ତକ୍ଷେପ କରିବା ପାଇଁ ସେ କିଛି ନା କିଛି ଖେଳ ଖେଳିବା ପାଇଁ ଚେଷ୍ଟା କରେ। ତେଣୁ ଆପଣ କ'ଣ କରିବେ ପ୍ରିୟ ଭାଇ ଭଉଣୀମାନେ? ଶତ୍ରୁ ଶୟତାନ ହୁସିଆର ଅଛି, ଆପଣ କେମିତି ରହିବାର ଅଛି? ଖବରଦାର। ତା ସବୁ କାର୍ଯ୍ୟକଳାପକୁ ଆପଣ ନିରୀକ୍ଷଣ କରିକି ସତର୍କ ହୋଇ ରହିବା ଦରକାର, ସଚେତନ ହୋଇ ରୁହନ୍ତୁ। ଆପଣ କେବେରୁ ଶତ୍ରୁକୁ, ଶୈତାନକୁ ଭଦ୍ର ବୋଲି ଭାବିଲେ? କେବେରୁ ଭାବିଲେ ଯେ ଶୈତାନ ବଦଳିଗଲା, ସେ କିଛି କରିବ ନାହିଁ, ସେ ଦୁର୍ବଳ ହେଇଗଲା? ନାଇଁ, ସେ କିଛି ନା କିଛି ଚଲେଇଥିବ। ସେ ଆପଣଙ୍କ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରିଛି ସେ। ହଁ, ଏଇ କଥା, ସେ ହାରିଥିବା ଯୁଦ୍ଧ ସେ କାହା ପାଖରେ ହାରିଛି? ଯୀଶୁଙ୍କ ପାଖରେ ହାରିଛି। ତାକୁ ପରାସ୍ତ କରିବାର ଅଛି, ଆପଣ ଯୀଶୁଙ୍କ ସାଙ୍ଗରେ ରହିବାର ଅଛି। ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସାଙ୍ଗରେ ଘେନି କରି ବିଜୟ ଯାତ୍ରା କରୁଛନ୍ତି। ତାଙ୍କୁ ଛାଡ଼ିବେ ଯଦି ପରାସ୍ତ ଆପଣ ହେବେ। ଯୀଶୁଙ୍କ ସହିତ ଲାଗିକି ରୁହନ୍ତୁ। ଯୁଆଡ଼େ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, ବିଜନେସରେ ଯାଆନ୍ତୁ, ଷ୍ଟଡି ଟୁରରେ ଯାଆନ୍ତୁ, କଲେଜରେ ଯାଆନ୍ତୁ, ହଷ୍ଟେଲକୁ ଯାଆନ୍ତୁ, ଘରେ ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ। ଯେଉଁ ଘରେ ପ୍ରଭୁ ଯୀଶୁ ଅଛନ୍ତି, ଶୈତାନ ଡରିବ ସେ ଘରକୁ। ଯାହାର ଜୀବନରେ ପ୍ରଭୁ ଯୀଶୁ ଅଛନ୍ତି, ସେ ଜୀବନକୁ ଡରିବ। ଯାହାର ମିନିଷ୍ଟ୍ରିରେ ପ୍ରଭୁ ଯୀଶୁ ଅଛନ୍ତି, ସେ ମିନିଷ୍ଟ୍ରିକୁ ଡରିବ ସେ। ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଅଛନ୍ତି, ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେ ଡରିବ ସେ। ଯୀଶୁ ନଥିଲେ ସେ ତାର ପ୍ରଭାବ ଦେଖାଇବା ଚେଷ୍ଟା କରିବ। ସେ ହୁସିଆର ଅଛି, ବହୁତ ଚାଲାକ। ସେ ଆରମ୍ଭରୁ ସେ ତାର ଖେଳ ସେ ଦେଖାଇ ଆସିଛି। ଆପଣ ଖବରଦାର ରହିବା ଦରକାର, ସଚେତନ ରହିବା ଦରକାର ଆପଣ। ଏଫିସୀୟ 6 ପର୍ବ ତାର 17 ପଦ ଲେଖାଯାଉଛି, ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଅବି କ'ଣ କରିବାର ଅଛି? ଆପଣ ଆଉ ମୁଁ ବାକ୍ୟକୁ ଧାରଣ କରିବାର ଅଛି। ଶୈତାନକୁ ପରାସ୍ତ କରିବାର ଅଛି, ବାକ୍ୟ ଥିବାର ଅଛି। ବାକ୍ୟ ହେଉଛି ଖଡ୍ଗ, ଆଉ ଏ ଖଡ୍ଗ ତାକୁ ବହୁତ ବାଧେ। ସେଇଥିପାଇଁ ସେ ଚେଷ୍ଟା କରେ କେମିତି ଆପଣଙ୍କୁ ବାଇବଲରୁ ଦୂରରେ ରଖିବ। ଆପଣ ଯଦି ବାଇବଲରୁ ଦୂରକୁ ଦୂରକୁ ଗଲେ, ମାନେ ଶୈତାନକୁ ଜିଣିବା ପାଇଁ ସୁଯୋଗ ମିଳିଯିବ। ବାକ୍ୟ ସହିତ ଜଡ଼ିତ ହୁଅନ୍ତୁ। ପରିବାରରେ ବାକ୍ୟ, ସେବା କାର୍ଯ୍ୟରେ ଯେଉଁ ସେବକମାନେ ବାକ୍ୟକୁ ପ୍ରାଧାନ୍ୟ ନ ଦେଇ ଅନ୍ୟ ବିଷୟକୁ ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ଡେଞ୍ଜର ଜୋନ୍ରେ ଅଛନ୍ତି। ଯେଉଁ ପୁଅ ଝିଅମାନେ ବାଇବଲ ପଢ଼ୁନାହାନ୍ତି, ଡେଞ୍ଜରରେ ଅଛନ୍ତି। କାରଣ ଶୈତାନ ଖଡ୍ଗକୁ ଡରେ, ଆଉ ସେଇ ଖଡ୍ଗ ହେଉଛି ଆତ୍ମିକ ଖଡ୍ଗ, ଆଉ ସେ ଖଡ୍ଗ ହେଉଛି ବାଇବଲ। ସେ ଖଡ୍ଗକୁ ସେ ଡରେ। ତ ଆପଣ କ'ଣ କରିବେ? ବାକ୍ୟକୁ ଧାରଣ କରି ଆଗକୁ ବଢ଼ିବେ। ଯୁବାମାନେ ବିଶେଷ କରି, ବାଇବେଲ କ'ଣ କହୁଛି? ଯୁବାମାନେ ତୁମେ ବଳବାନ, କାରଣ ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ ଅଛି। ବାକ୍ୟ ଥିବାରୁ ବଳବାନ, ବାକ୍ୟ ବିନା ଆପଣ ବଳବାନ ନାହିଁ। ବାକ୍ୟ ଦ୍ୱାରା ହିଁ ଶୈତାନକୁ ପରାସ୍ତ କରିପାରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଶୈତାନ ନୂଆ ନୂଆ କୌଶଳ, ନୂଆ ନୂଆ ଉଦ୍ୟମ, ନୂଆ ନୂଆ ଷ୍ଟ୍ରାଟେଜିରେ ପ୍ରଭୁ ମଣ୍ଡଳୀକୁ, ସେବକମାନଙ୍କୁ, ବିଶ୍ୱାସୀମାନଙ୍କୁ ଆକ୍ରମଣ କରିବା ପାଇଁ ସିଂହ ପ୍ରାୟ ଗର୍ଜନ କରୁଛି। ସେହି ସମୟରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ସେବକ ସେବିକା, ମଣ୍ଡଳୀ ନେତୃବର୍ଗ ସମସ୍ତେ ସଜାଗ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ବାକ୍ୟକୁ ଧାରଣ କରି, ଆତ୍ମାଙ୍କର ଖଡ୍ଗକୁ ଧାରଣ କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଦୁଃଖରେ, କଷ୍ଟରେ, ସମସ୍ୟାରେ, ନିନ୍ଦା ତାଡ଼ନାରେ ଗତି କରୁଛନ୍ତି ପିତା, ସେମାନଙ୍କ ସହିତ ପରମେଶ୍ୱର ହୁଅ, ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତାକାଲି ପୁଣି ଥରେ ନିରୂପିତ ସମୟରେ ନୂଆ ସକାଳ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ପ୍ରଭୁରେ ସୁସ୍ଥିରେ ରୁହନ୍ତୁ। ନମସ୍କାର।